ନୟାଗଡ଼ ଦଶପଲ୍ଲା ମେଡିକାଲ ଛକ ନିକଟରେ ଲକ୍ଷ୍ମୀ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପ୍ରାୟ ଚାରୋଟି ଦୋକାନ ଘର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ଥିବାବେଳେ ପ୍ରାୟ ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ପୋଡ଼ିଯାଇଥିବା ନେଇ ଜଣାପଡ଼ିଛି। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅପରାହ୍ନରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ପବନ ହେତୁ ଏହା ବ୍ୟାପିଥିବା ନେଇ ଅନୁମାନ କରାଯାଉଛି। ବ୍ୟାପକ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ମିଳିଛି। ନୟାଗଡ଼ ସେ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ନୟାଗଡ଼ରେ ଅଗ୍ନିକାଣ୍ଡର ଭୟାବହତାକୁ ଦେଖୁଛନ୍ତି। ଦଶପଲ୍ଲା ମେଡିକାଲ ଛକ ନିକଟରେ ଲକ୍ଷ୍ମୀ ବଜାରରେ ଏହି ନିଆଁ ଲାଗିଥିଲା। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ। ଅଗ୍ନିକାଣ୍ଡରେ ପ୍ରାୟ ଚାରିଟି ଦୋକାନ ଘର ଜଳି ପାଉଁଶ ହୋଇଯାଇଛି। କାରଣ ଏଯାଏ ଅସ୍ପଷ୍ଟ ରହିଛି ଏବଂ ନିଆଁ ବ୍ୟାପିଥିବାର ବା ନିଆଁର ଯେଉଁ ଭୟାବହତା ରହିଛି, ତାକୁ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ। କିନ୍ତୁ କିଭଳି ନିଆଁ ଲାଗିଲା ତାହା ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅପରାହ୍ନରେ ଏ ନିଆଁ ଲାଗିଥିବାରୁ ପବନ ଯୋଗୁଁ ଏହା ଅଧିକ ମାତ୍ରାରେ ବ୍ୟାପିଥିବା ନେଇ ଅନୁମାନ କରାଯାଉଛି। ନୟାଗଡ଼ରେ ଦଶପଲ୍ଲା ନିକଟରେ ଦୋକାନ ଘରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି ଅଗ୍ନିଶମ ବାହିନୀ ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ ଏବଂ ନିଆଁର ଭୟାବହତା କିଭଳି ରହିଛି ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ନୟାଗଡ଼ ଦଶପଲ୍ଲାରେ ଚାରୋଟି ଦୋକାନ ଘରେ ନିଆଁ ଲାଗିଛି। ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପିଥିଲା ନିଆଁ ଏବଂ ଅପରାହ୍ନ ସମୟରେ ଏ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। କିନ୍ତୁ କେମିତି ଲାଗିଲା ନିଆଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପ୍ରଧାନ ଅଛନ୍ତି। ପ୍ରଦୀପ, ନିଆଁକୁ ପ୍ରଥମେ ତ ଆୟତ୍ତ କରାଯାଇ ପାରିଲାଣି କି?
ନିହାତି ଭାବରେ ସୁଶ୍ରୀ, ଏତ ବଡ ଦୁଃଖଦାୟକ ଘଟଣା, ଯେହେତୁ ଦଶପଲ୍ଲା ମେଡିକାଲ ଛକରେ ଗୋଟେ ଚାରୋଟି ଦୋକାନରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାର କାରଣ ବି କେହି ଜାଣିପାରିନଥିଲେ। ଯେହେତୁ ନିଆଁ ଲାଗି ଯାଇଥିଲା ଘଟଣାସ୍ଥଳରେ, କିଛି ସମୟ ପରେ କିଛି ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ଯାଇ ପହଞ୍ଚି ନିଆଁକୁ କଣ୍ଟ୍ରୋଲ ଆୟତ୍ତ କରିଥିଲା ଏବଂ ଏଥିରେ ପ୍ରାୟତଃ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯିବା ସହିତ ଚାରୋଟି ଦୋକାନ ଏଥିରେ ପୋଡ଼ିଯାଇଛି। ଏବଂ ଘଟଣାସ୍ଥଳରେ ଯେହେତୁ ଖରା ଟେମ୍ପରେଚରଟା ଅଧିକ ଥିଲା, ଖରାର ମାତ୍ରାଟା ଟିକେ ଅଧିକ ଥିଲା, ସେ ସମୟରେ ଲୋକମାନେ ବି ଖରା ନିଆଁକୁ ଯାଇପାରିନଥିଲେ ପାଖକୁ ଏବଂ ଦମକଳ ବାହିନୀ ଯାଇ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲା। ଏବଂ କଣ କାରଣ ଏ ଯାଏ ବି କେମିତି ଲାଗିଲା, କେଉଁ ପରିସ୍ଥିତି ଲାଗିଲା, ତାର କାରଣ ଅସ୍ପଷ୍ଟ ଅଛି।
କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିଛି?
ନିହାତି ଭାବରେ ସୁଶ୍ରୀ, ଯେହେତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇ ଆସିଛନ୍ତି।
ନିଆଁ କେମିତି ଲାଗିଲା, କଣ ଅନୁମାନ କରୁଛନ୍ତି? ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ? ଯେହେତୁ ଖରାଦିନ, ସେ ଦୃଷ୍ଟିରୁ ନିଆଁ କିଭଳି ଲାଗିଲା କୌଣସି ସୂଚନା ମିଳିପାରୁଛି କି?
ନିହାତି ଭାବରେ ଯେହେତୁ ଦୋକାନୀ ଭାଇମାନେ କହୁଛନ୍ତି ଯେ କୌଣସି ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁ ଲାଗିଥିବ ବୋଲି ଅନୁମାନ କରାଯାଉଛି ଏବଂ ଏଥିପାଇଁ ବଣିକ ସଂଘ ତରଫରୁ ଦାବି କରିଛନ୍ତି, ଯୋଉ ଚାରୋଟି ଦୋକାନ ପୋଡ଼ିଯାଇଛି ତାଙ୍କୁ କିଛି ସରକାର ତରଫରୁ ଆର୍ଥିକ ସହାୟତା ଦେବା ପାଇଁ ଦାବି ରଖିଛନ୍ତି।
ନିଶ୍ଚିତ ରୂପେ ଆର୍ଥିକ ସହାୟତା ପାଇଁ ଦାବି ରଖିଛନ୍ତି ଏବଂ ଯେହେତୁ ନିଆଁ ଲାଗିଥିଲା ସେ ଦୃଷ୍ଟିରୁ ମଧ୍ୟ ଦମକଳ ବାହିନୀ ଖୁବ୍ ଶୀଘ୍ର ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ କେତେ ଟଙ୍କାର ସାମଗ୍ରୀ ପାଖାପାଖି ବା କେତେ କ୍ଷୟକ୍ଷତି ହେଇଥିବା ନେଇ ଅନୁମାନ କରାଯାଉଛି ପ୍ରଦୀପ?
ନିହାତି ଭାବରେ ଯେହେତୁ ଚାରୋଟି ଦୋକାନ ଗୋଟେ ଗୋଟେ ଆଜି ବର୍ତ୍ତମାନ ଦୋକାନର ଗୋଟେ ଗୋଟେ ଦୋକାନର ମୂଲ୍ୟ ଯାହାହେଲେ ବି 3 ଲକ୍ଷ 4 ଲକ୍ଷ ହେଲେ ଚାରୋଟି ଦୋକାନ ଯେହେତୁ ପଡ଼ିଯାଇଛି, ପ୍ରାୟତଃ କହିବାକୁ ଗଲେ 10 ଲକ୍ଷ ଟଙ୍କାର ସାମଗ୍ରୀ ଏଥିରେ ଭସ୍ମୀଭୂତ ହେଇଯାଇଛି ଏବଂ ଯୋଉ ଚାରୋଟି ଦୋକାନ ପଡ଼ିଯାଇଛି ସେମାନଙ୍କର ଆର୍ଥିକ ମାନଦଣ୍ଡ ପୁରା ଦୁର୍ବଳ ହେଇଯାଇଛି। ତେଣୁକରି ବଜାର ବଣିକ ସଂଘ ତରଫରୁ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି।
କେତେବେଳେ ସମୟରେ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି ପ୍ରଦୀପ?
ଯେହେତୁ ଅପରାହ୍ନ ଟାଇମରେ ଏଇଟା ଘଟିଥିଲା, ଯାହାକୁ ପ୍ରାୟତଃ 5ଟା 4:30 5ଟା ଭିତରେ ନିଆଁ ବି ଲାଗିଥିଲା ଏବଂ ନିଆଁ ଲାଗିଲା ଫଳରେ ଗୋଟେ ଦୋକାନ ପରେ ଆଉ ଗୋଟେ ଦୋକାନ, ପ୍ରାୟତଃ ଚାରୋଟି ଦୋକାନକୁ ଲଗାତାର ଲାଗି ଯାଇଥିଲା ଏବଂ ବଣିକ ସଂଘ ତରଫରୁ ଯେହେତୁ ଜଣାଇଥିଲେ, ଜଣାଇଲା ପରେ ଘଟଣାସ୍ଥଳ ଦମକଳ ବାହିନୀ ଯାଇ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା।
ନିହାତି ପ୍ରଦୀପ, କିନ୍ତୁ ନିଆଁ ଲାଗିବାର କେତେ ସମୟ ଭିତରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ? କାରଣ 4ରୁ 5ଟି ଦୋକାନ ପାଖାପାଖି ଜଳି ଯାଇଛି।
ନିହାତି ଭାବରେ ଯେହେତୁ ନିଆଁ ଲାଗିବାର ଅଧଘଣ୍ଟେ ପରେ ଦମକଳ ବାହିନୀ ଯାଇ ପହଞ୍ଚିଥିଲା ଏବଂ ଦମକଳ ବାହିନୀ ଯାଇ ପହଞ୍ଚିବା ପୂର୍ବରୁ ପ୍ରାୟତଃ ସମସ୍ତ ଦୋକାନ ବି ଜଳି ଯାଇଥିଲା ଏବଂ ଯାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ପ୍ରଦୀପଙ୍କ ସହିତ। ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି, କିନ୍ତୁ କିଭଳି ଲାଗିଲା ନିଆଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ ଏବଂ ଯାହା ଅନୁମାନ କରିଛନ୍ତି, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ। ନୟାଗଡ଼ ଦଶପଲ୍ଲାରେ ଚାରୋଟି ଦୋକାନ ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅପରାହ୍ନ ସମୟରେ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ଏବଂ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି।